ଖାଲି କାମୁଡ଼ି ବିଦାରି ହୁଅନ୍ତି। ଆଜିକାଲିର ଟୋକାମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ବିଦାରି ହୁଅନ୍ତି। ରାତି ଅଧରେ କିଛି ଉପାୟ ନ ପାଇ ତକିଆ ଜାବୁଡ଼ି ଶୁଅନ୍ତି।
ଓ ମ୍ୟାଡ଼ାମ।
କଣ ହେଲା?
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାଇଁ?
କଣ କହିଲ?
ଯାହା
ଆଜିକାଲି ଟୋକା କହିପାରନ୍ତିନି କି ସହିପାରନ୍ତିନି।
ହଁ।
ଖାଲି ରାତି ନିଦାଡ଼ି ହୁଅନ୍ତି, ରାତି ଅଧରେ ଉପାୟ ନ ପାଇ ତକିଆ ଜାବୁଡ଼ି ଶୁଅନ୍ତି।
ହଁ।
ତକିଆ ଜାବୁଡ଼ି ଶୋଇଲେ ଲାଭ ଅଛି, ଅସୁବିଧା କଣ?
ଅଭ୍ୟାସ ଅଛି।
ହଁ, ଅସୁବିଧା କଣ ଅଛି? କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟକ କଳାକାର, the most and one and only number one singer Asit କୁମାରଙ୍କ କଣ୍ଠରୁ ମୁଁ ପରଦେଶୀ ଚଢ଼େଇ। ଏଇ ଗୀତରେ ମୁଗ୍ଧ ହୋଇ ସୁମେଶ ପଣ୍ଡା 201 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା ମ୍ୟାଡ଼ାମ।
ହଁ।
ମୁଁ ଗୋଟେ କଥା ଜାଣିବାକୁ ଚାହେଁ।
କୋଉ କଥା?
ତମେ ସବୁବେଳେ ଆସୁଛ, ମୋ ଭାଇମାନଙ୍କୁ ତାଳି ମାରିବାକୁ କହୁଛ।
ମାନେ?
ତା ମାନେ ମୋ ଭାଇମାନେ ସବଳ ଅଛନ୍ତି, ତମ ଭଉଣୀମାନେ ଦୁର୍ବଳ ଅଛନ୍ତି।
ଏଇ ଟିକିଏ ପୂର୍ବରୁ ପରା ଆମ ଅନୁଷ୍ଠାନର ଗାୟିକା ଗାଇଗଲେ।
କଣଟା?
ଏଠି ଗାଈ ବଳ ବଳ, ଷଣ୍ଢ ଦୁର୍ବଳ।
ଏଇ, ମନେ ରଖ, ମନେ ରଖ, ମନେ ରଖ, ସେ ଗୀତ ଥିଲା ଅଲଗା, ଦର୍ଶକମାନଙ୍କ ହୃଦୟକୁ ଛୁଇଁବାକୁ। କିନ୍ତୁ ତମେ ତ ଆଜି ଟିକେ ଅଲଗା ଲାଗୁଛ।
ଆଚ୍ଛା ଭାଇମାନେ, ଗୀତ ଥ୍ରୋରେ ହିଁ ମନର କଥା କୁହାଯାଏ ନା? କୁହାଯାଏ ନା?
କଣଟା?
ମୋର ଏଇ ଭାଇ ତ ବହୁତ ଏନ୍ଜୟ କରୁଥିଲେ।
କୋଉ ଭାଇ?
ମୁଁ ବ୍ୟାକଷ୍ଟେଜରେ ଦେଖିଛି, ଏଇ ଭାଇ ବହୁତ ଏନ୍ଜୟ କରୁଥିଲେ।
ତମେ ଭାଇ ମାନେ ଭଉଣୀ ଅବସ୍ଥାରେ ଅଛ।
କାଇଁ, ଅସୁବିଧା କଣ ଅଛି?
ତମେ ଜାଣିନା ତମେ କଣ?
କଣ?
ଏଇ ପାଖକୁ ଆସ।
କୁହ।
ଆରେ ତୋପରି ରୂପସୀ କେତେ ମୁଁ ଦେଖିଛି, ଦେଖାନି ଆଉ ତୁ ଛଇ। ତୋପରି ରୂପସୀ କେତେ ମୁଁ ଦେଖିଛି, ଦେଖାନି ଆଉ ତୁ ଛଇ। ଏ ମାର୍କସିଟ ଯେତେ କଲେଜ ଟୋକା ସବୁ ତୋ ଧରମ ଭାଇ।
ଆରେ ପୁଣ୍ୟତା ପାଇଁ ନଦୀ ବାଲି ସବୁ ସାଗର ସହିତ ମିଶନ୍ତି। ପୁଣ୍ୟତା ପାଇଁ ନଦୀ ବାଲି ସବୁ ସାଗର ସହିତ ମିଶନ୍ତି। ଆଉ ଆଜିକାଲି ଏଇ ଉତ୍ପାତିଆ ଟୋକାମାନେ ଝିଅମାନଙ୍କ ସହିତ ଗପିବା ପାଇଁ ଆପେ ଆପେ ଧାଇଁ ଆସନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାଇଁ, ଅସୁବିଧା କଣ? ତମେ କଲେ ଲୀଳା, ଆମେ କଲେ କ୍ରୀଡ଼ା।
ତମେ କଣ କହିଲ?
ଯାହା ଶୁଣିଲ?
ପୁଣ୍ୟତା ପାଇଁ ନଦୀ ମାନେ ସବୁ ସାଗର ଭିତରେ ମିଶନ୍ତି।
ହଁ।
ଏଠି ସାଗର ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ?
ମାନେ ପୁଲ୍ଲିଙ୍ଗ।
ପୁଲ୍ଲିଙ୍ଗ। ନଦୀ?
ସ୍ତ୍ରୀଲିଙ୍ଗ।
ତା ମାନେ ତମେ ଆପେ ଆପେ ଆସୁଛ ଭର ଦେବାକୁ।
ଆରେ ପୁଣ୍ୟତା ପାଇଁ ନଦୀ ବାଲି ସବୁ ସାଗର ସହିତ ମିଶନ୍ତି ଏଇଥିପାଇଁ, କାରଣ ସେଟା ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି।
ଠିକ ଅଛି, ପୂର୍ଣ୍ଣତା ପାଇଁ ସାଗର ମାନେ ନା ମାନେ ନଦୀ ମାନେ ସାଗର ଭିତରେ ମିଶନ୍ତି। ଗୋଟେ କଥା ଜାଣି ରଖ, ମହୁମାଛି ମାନେ ମଇଳା ଉପରେ ନ ବସି, ମାନେ ମଇଳା ଉପରେ ଛାଡ଼ି କଣ ଫୁଲ ଉପରେ ବସନ୍ତି ନା ମଇଳା ଉପରେ ବସନ୍ତି? ଥରେ ଚିନ୍ତା କର।
ତମେ ଜାଣିଥିବ।
ମୁଁ କହିବାକୁ ଚାହେଁ, ପୁଣ୍ୟତା ପାଇଁ ନଦୀ ମାନେ ଯେମିତି ସାଗର ସହିତ ମିଶନ୍ତି, ଠିକ ସେମିତି ମହୁମାଛି ମାନେ ମଇଳା ଉପରେ ନ ବସି ଫୁଲ ଉପରେ ବସନ୍ତି।
ହଁ କି? ତମେ ମହୁମାଛି ଅବସ୍ଥାରେ ଅଛ?
ଆମେ ମହୁମାଛି ନୁହେଁ।